ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ। ଦେଖନ୍ତୁ, ଆମର ପଦ୍ମପୁର ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳର ଷ୍ଟ୍ରାଟେଜିରେ ମାନେ ବଡ଼ ବ୍ୟବଧାନ ହେଇଛି ଏବଂ 2024ରେ ନିଶ୍ଚିତ ହିସାବରେ ଆମର ଗଲା ନିର୍ବାଚନରେ କିଛି ଷ୍ଟ୍ରାଟେଜି ଆମର ଫେଲ୍ ଥିଲା, ଯେଉଁଟାକି ଆମେ 114 ସିଟ୍ରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା ଓଡ଼ିଶାରେ ଏବଂ ଆପଣ ଦେଖିବେ 23ଟା ସିଟ୍ରେ ପଶ୍ଚିମ ଓଡ଼ିଶାରେ ଜିତିଥିଲା। ଏଥର ତାହାକୁ ବୃଦ୍ଧି ହେଇକିରି ଆପଣ ପଞ୍ଚାୟତ ନିର୍ବାଚନରେ ଦେଖିବେ, ସେଠି ମାନେ ବିଜୁ ଜନତା 10ଟା ଜିଲ୍ଲା ଦଖଲ କରିଛି ଏବଂ ଲୋକଙ୍କର ମାନେ ସାଙ୍ଗରେ ଆଉ ଯୋଡ଼ି ହେଇଛି ଆମର। ଏବଂ ମୁଁ ତ ଆଶା କରୁଛି, ମୋର ଆକଳନ ହିସାବରେ 30ରୁ ଅଧିକ ସିଟ୍ ବିଜୁ ଜନତା ଦଳ ମାନେ ପଶ୍ଚିମ ଓଡ଼ିଶାରେ 2024ରେ ଜିତିବ ଏବଂ ସାରା ଓଡ଼ିଶାରେ ବି 125 ଉପରେ ଯିବ। ଆମେ କିଛି ମାନେ ପ୍ରଭାବିତ ହେଇକିରି କିଛି ନିଶ୍ଚିତ ହିସାବରେ ଆମର ଭୁଲ ଥିଲା, ଟିକେଟ୍ ଦେଇ ଯାଇଥିଲା, ଯେଉଁଥିପାଇଁ କିଛି ସିଟ୍ ଆମେ ଲୁଜ୍ କରିଥିଲୁ କମ୍ ମାର୍ଜିନରେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମାନେ ସ୍ୱତନ୍ତ୍ର ରଣନୀତି କରିକିରି ପୁରା ଗ୍ରାଉଣ୍ଡ ରିପୋର୍ଟ ଆଣିକିରି ଯାହାର ଲୋକପ୍ରିୟତା ଅଛି ଅଧିକ, ତାକୁ ଟିକେଟ୍ ଦେବେ। ଆମେ ତ ଅନୁରୋଧ ଗଲାଥର କରିଥିଲୁ, ଆମର ଅନୁରୋଧକୁ ରକ୍ଷା କରିଥିଲେ। ଆମେ ତ କହିଥିଲୁ, ଆପଣ ଥରେ ଚାଲନ୍ତୁ ଆଉ ତାପରେ ଆପଣ ହୁଏତ ଛାଡ଼ିଦେବେ। ଆମେ ଚେଷ୍ଟା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ କରିବା ପାଇଁ। ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ବି ଆମର ଭଲ ତାର ରେଜଲ୍ଟ ଆମକୁ ମିଳିଥିଲା। ଲଢ଼ିବା କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ନିର୍ବାଚନ ଆସିଲେ ସେଟା କହିହେବ। ଏବେଠୁ ଆଉ ବର୍ଷେ ନିର୍ବାଚନ ଅଛି।
ଲୋକଙ୍କ ମୁଡଟା ତ
ମୁଖ୍ୟମନ୍ତ୍ରୀ ଜାନୁଆରୀରେ କଣ ଯିବେ ଆପଣ କହୁଥିଲେ ପଶ୍ଚିମ?
ଜାନୁଆରୀରେ କାଲି ଆମର ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବାକୁ ଆମର ଯେଉଁ ମେଜର କିଛି ଇସ୍ୟୁ ଅଛି, ଯେଉଁଟାକି ନିର୍ବାଚନରେ ଆମେ ସାମ୍ନା କରିଥିଲୁ, ତାର କିଛି ଏ ଭିତରେ ତାକୁ ପଇସା କିଛି ସାଙ୍କସନ୍ କରିବେ ସେ କିଛି ପ୍ରୋଜେକ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକରି ଆମେ ଅନୁରୋଧ କରିଛୁ ଯେ ଯାଇକରି ତାର ଫଳକ ଦେଇକରି ଶୁଭ ତାର ଇଏ କରିବେ।
ଜାନୁଆରୀ
ଜାନୁଆରୀରେ ଆମେ ଆଶା କରୁଛୁ ଗୋଟେ ମାସ ପରେ ପଇସା ସବୁ ସାଙ୍କସନ୍ ହେଇକରି ଟେଣ୍ଡର ହେଲା ପରେ ଯିବେ।
ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରେ ଲଢ଼ିଲେ ଭୋଟ ବଢିବ ଆପଣ ଭାବୁଛନ୍ତି ପୁଣି 2000?
ନିଶ୍ଚିତ ବଢ଼ିବ। ଆପଣ ତ ଦେଖିଥିବେ, ମାନେ ଆମର ବରଗଡ଼ ଜିଲ୍ଲା ମୁଖ୍ୟମନ୍ତ୍ରୀ ଯାଇକି ଛିଡ଼ା ହେଲେ ଆମ ପାଞ୍ଚଟା ସିଟ୍ ଆମେ ଜିତି ଯାଇଥିଲୁ ଏବଂ ପଶ୍ଚିମ ଓଡ଼ିଶାକୁ ଯାଇକରି ଗଲେ ବି ଆଉ ଭଲ ହେବ। ଆମେ ସେ ନିର୍ବାଚନ ଟାଇମ୍ରେ ଆମେ ତାଙ୍କୁ ଅନୁରୋଧ କରିବୁ ସେଇଟା।